ଭିଜିଲାନ୍ସ ଜାଲରେ ସରକାରୀ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କ ଘରେ ଚଢ଼ାଉ ହୋଇଛି। ବଲାଙ୍ଗୀର ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ସୁଦର୍ଶନ ପୁରୀ ଓ ସମ୍ବଲପୁରର 6ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଭିଜିଲାନ୍ସର 8 ଜଣିଆ ଟିମ୍ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ଜାଲରେ ସରକାରୀ ଆୟୁର୍ବେଦିକ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରାଙ୍କ ଘରେ ଚଢ଼ାଉ ଚାଲିଛି। ବଲାଙ୍ଗୀରରେ ଆୟୁର୍ବେଦିକ କଲେଜର ଅଧ୍ୟକ୍ଷ ରହିଛନ୍ତି ସୁଦର୍ଶନ। ପୁରୀ ଏବଂ ସମ୍ବଲପୁରର 6ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରୁଛି। 8 ଜଣିଆ ଟିମ୍ ଚଢ଼ାଉ କରୁଛନ୍ତି। ମାନସ ମହାପାତ୍ର ଭୁବନେଶ୍ୱର ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, କ'ଣ ସୂଚନା ରହୁଛି ଏ ଚଢ଼ାଉକୁ ନେଇ?
ଦେଖନ୍ତୁ, ବଲାଙ୍ଗୀର ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ କଲେଜର ଯିଏ ପ୍ରିନ୍ସିପାଲ ରହିଛନ୍ତି ସୁଦର୍ଶନ ବେହେରା, ତାଙ୍କର ସାକ୍ଷୀଗୋପାଳପୁର ଯୋଉ ଜୟପୁର ସ୍ଥିତ ଘର, ସତ୍ୟବାଦୀ ଥାନା ନହଳା ସ୍ଥିତ ଘର, ପୁରୀ ସଦରରେ ଥିବା ଘର, ସମ୍ବଲପୁର ସିଆରପିଏଫ କ୍ୟାମ୍ପସରେ ଥିବା ତାଙ୍କର ଯୋଉ ସରକାରୀ ବାସଭବନ, ଗୋପ ଥାନା ସୋରିଷିଆପଡା ଶିମିଳି ସ୍ଥିତ ତାଙ୍କର ଯୋଉ ସମ୍ପର୍କୀୟ ଯିଏ ରହିଛନ୍ତି ତାଙ୍କର ଘର, ଏକକାଳୀନ ଚଢଉ ଚାଲିଛି। ତା ସହିତ ତାଙ୍କର ଯୋଉ ଅଫିସ ରହିଛି ସେଠାରେ ମଧ୍ୟ ରେଡ୍ ପଡିଛି। ତ ପ୍ରକୃତ ପକ୍ଷେ ଜଣେ ପ୍ରିନ୍ସିପାଲଙ୍କ ଘରେ କାହିଁକି ହଠାତ୍ ଭିଜିଲାନ୍ସ ପକ୍ଷରୁ ଛାପା ପଡିଲା? କାରଣ ଗତକାଲି ଯାହା ଦେଖୁଥିଲେ ଯେ କ୍ଲାସ 1 ଅଫିସର ଯୋଉମାନେ ରହିଛନ୍ତି ତାଙ୍କ ବିରୋଧରେ ଆକ୍ସନ ଅଧିକ ନିଆଯାଉଛି। କାଲି ଜଣେ ଗୋଟେ ନିଆଯାଉଥିଲା ଜନସ୍ୱାସ୍ଥ୍ୟ ବିଭାଗର ଯିଏ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି ସେଠାରେ ରେଡ୍ ପଡିଥିଲା ଏବଂ ତାପରେ ଜଣେ ପ୍ରିନ୍ସିପାଲଙ୍କ ଘରେ ରେଡ୍ ହଉଛି। ତ ଏଇ ଆୟୁର୍ବେଦିକ କଲେଜର ପ୍ରିନ୍ସିପାଲଙ୍କ ବିରୋଧରେ କାହିଁକି ଅଭିଯୋଗର ଫର୍ଦ୍ଦ ଭିଜିଲାନ୍ସ ନିକଟକୁ ଆସିଲା, ତାଙ୍କ ବିରୋଧରେ କଣ କଣ ନଥିପତ୍ର ଥିଲା ଯାହାକୁ ନେଇକି ଭିଜିଲାନ୍ସ ଆଗେଇଲା? କାରଣ ଭିଜିଲାନ୍ସ ଯେତେବେଳେ ରେଡ୍ କରୁଛି କିଛି ନା କିଛି ଦସ୍ତାବିଜ ତା ହାତରେ ଲାଗିଛି ଏବଂ ଦୁର୍ନୀତିର ଗନ୍ଧ ବାରିବା ପରେ ହିଁ ରେଡ୍ ହଉଛି। ତେଣୁ ଏକକାଳୀନ ରେଡ୍ କରାଯାଉଛି। ପାଖାପାଖି 8 ଜଣ ଡିଏସପି, 6 ଜଣ ଇନ୍ସପେକ୍ଟର ଏବଂ ଅଦର ଷ୍ଟାଫଙ୍କ ଦ୍ୱାରା ଏଇ ରେଡ୍କୁ ବ୍ୟାପକ କରାଯାଉଛି। ତେଣୁ ଯେହେତୁ ବର୍ତ୍ତମାନ ରେଡ୍ ହେଇଛି, ଅପେକ୍ଷା କରିବାକୁ ପଡିବ ଏ ଯୋଉ ବାବୁଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ କଣ ରହିଛି ଏବଂ ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ହୋଇଛି, ଏ ସବୁ କଥା ଆଉ କିଛି ସମୟ ପରେ ଜଣାପଡିବ। କିନ୍ତୁ ଯାହା ଅପଡେଟ ରହୁଛି, ଏକକାଳୀନ 6ଟି ସ୍ଥାନରେ ରେଡ୍ ହଉଛି ଏବଂ 8 ଜଣ ଡିଏସପି ରେଡର ରହିଛନ୍ତି, ନେତୃତ୍ୱ ନେଉଛନ୍ତି ବା ବିଭିନ୍ନ ସ୍ଥାନରେ ଛାପା ମାରୁଛନ୍ତି ଏବଂ ଏ ରେଡ୍ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ହସ୍ତଗତ ହୋଇଛି ବର୍ତ୍ତମାନ ଭିଜିଲାନ୍ସ ହାତରେ। ଶକ୍ତି।
ଓକେ, ଏକକାଳୀନ 6ଟି ସ୍ଥାନରେ ରେଡ୍ ଚାଲିଛି। ଯେହେତୁ ରେଡ୍ ଆରମ୍ଭ ହୋଇଛି, କିଛି ସମୟ ପରେ ହିଁ ସ୍ପଷ୍ଟ ହେବ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏଇ କଲେଜ ଅଧ୍ୟକ୍ଷ ସୁଦର୍ଶନ ବେହେରା। ବହୁତ ବହୁତ ଧନ୍ୟବାଦ ମାନସ ସମସ୍ତ ସୂଚନା ପାଇଁ।